ପୁରୀ ବେଳାଭୂମିରେ ସୋ ଟାଇମର ରୌପ୍ୟ ଜୟନ୍ତୀ ଉଦଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ୟ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅନୁଷ୍ଠାନ ପକ୍ଷରୁ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ରାଜ୍ୟର ବରିଷ୍ଠ ସିନେ ଓ ଟିଭି କଳାକାରଙ୍କ କଳା ଓ ସଂସ୍କୃତି କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ଦାସବର୍ମା ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅତିଥି ଭାବେ କୁନା ତ୍ରିପାଠୀ, ଆକାଶ ଦାସ, ଅମିତ ମାଲିକ, ଦେବୁ ବ୍ରାମା ଓ ହାଡୁ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମନୋରଞ୍ଜନ କାର୍ୟ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ଜୀବନ ପଣ୍ଡା, ବିଦ୍ୟା ମହାନ୍ତି, ଅର୍ପିତା କର, ଅଭିଷେକ ରଥ, ଏଲିନା ସାମନ୍ତରାୟ, ସୋଫିଆ ଅଲମ, ଏଲିପାଢୀ, ପ୍ରାଦୁମ୍ନ ଲେଙ୍କା ଓ କେଦାର ମିଶ୍ରଙ୍କ ସମେତ 40 କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଷୋଳ କଳାର ଠାକୁର ପ୍ରଭୁ ଜଗନ୍ନାଥ, ତା ଦେହରୁ ଟିକେ ଟିକେ କଳା ଆମ ଉପରେ ଯାହା ଉପରେ ଛିଟିକି ପଡୁଛି, ଆମେ କଳାକାର ବୋଲି ନିଜକୁ ଆତ୍ମପରିମା ଦେଖାଉଛେ। କିନ୍ତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ କଳାର, ଷୋଳ କଳାର ଅଧିକାରୀ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ବିନା ଏ ମଞ୍ଚ ସବୁବେଳେ ଅଧୁରା ରହିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଲା, ସଭା ମଞ୍ଚ ହେଲା ଏବଂ ସ୍ମୃତି ସଭା ହେଲା, ଶ୍ରଦ୍ଧାଞ୍ଜଳି ବି ଦିଆଗଲା। ତେବେ ଏ ମଞ୍ଚକୁ ପୁଲକିତ କରିବା ପାଇଁ ଆଉ ନବକିଶୋର ପ୍ରଧାନର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ନବକିଶୋର ପ୍ରଧାନ ମଞ୍ଚ ଉପରେ ଥାଇ ମଧ୍ୟ ଏ ମଞ୍ଚକୁ ସେ ଦେଖୁଛନ୍ତି ଯେ ତାଙ୍କ ମଞ୍ଚ ଅଦ୍ୟାବଧି ଚାଲୁ ରହିଛି କି ନାହିଁ। ଏବଂ ସେହି ପରିପ୍ରେକ୍ଷୀରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବା। ଏ ମଞ୍ଚ ତାଙ୍କ ନିର୍ଦ୍ଦିଷ୍ଟରେ ହେଇଛି, ତାଙ୍କ ନିର୍ଦ୍ଦେଶରେ ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆମନ୍ତ୍ରଣ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଖଣ୍ଡୁଆ ପାଟ ଆଉ ତା ସହିତ ମାହାରୀ ନୃତ୍ୟ। ଯେଉଁ ମାହାରୀ ନୃତ୍ୟ ନହେଲେ ପ୍ରଭୁ ପାନ ଖଣ୍ଡେ ପାଟିରେ ଚଢ଼ାନ୍ତି ନାହିଁ, ଯାହାକୁ ଆମେ ସଂସ୍କୃତରେ ବା ପିଓର ଓଡ଼ିଆରେ କହେ ତାମ୍ବୁଳ। ତାମ୍ବୁଳ ତାଙ୍କ ପାଟିକୁ ଯାଏ ନାହିଁ। ଯାହା ରାତିରେ ଖାଇବା ମନା, ଆମମାନଙ୍କୁ ଦହି ଖାଇବା ମନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦହି ପଖାଳ ନ ଲାଗିଲେ, ପ୍ରଭୁ ଖଣ୍ଡୁଆ ନ ପିନ୍ଧିଲେ, ତୁଳସୀ ନ ନାଇଲେ ପର୍ଯ୍ୟନ୍ତ ସେଜକୁ ଯାଆନ୍ତି ନାହିଁ। ତେବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆମନ୍ତ୍ରଣ କରିବା ପାଇଁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆମର ମାହାରୀ ନୃତ୍ୟ କଳାକାରମାନଙ୍କୁ। ସେମାନେ ହେଉଛନ୍ତି ମନସ୍ୱିନୀ ଏବଂ ମୃଣାଲିନୀ। ଦୁଇ ଜଣଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବେ ଆଉ ଆପଣମାନେ ଜୋରଦାର କରତାଳି ଦେଇ ସେ କଳାକାରମାନଙ୍କୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ।
ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏଠି, ନିଶ୍ଚିତ ଭାବରେ ଏଥିରେ ପୂର୍ଣ୍ଣ ପ୍ରାଣରେ ସାମିଲ ହେବେ ଏବଂ ଜଗନ୍ନାଥ ପାଖରେ ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମ କଳାକାରଙ୍କୁ ପ୍ରୋତ୍ସାହନ ଦେବାର କାର୍ଯ୍ୟକ୍ରମ, ପିଠି ଥାପୁଡ଼େଇବାର କାର୍ଯ୍ୟକ୍ରମ, ଭଲ ପାଇକି ଟାଣିକି ଶ୍ରୀକ୍ଷେତ୍ର ପୁରୀକି ଆଣିବାର କାର୍ଯ୍ୟକ୍ରମ, ଇଏ ଜାରି ରହୁ ଅନନ୍ତ କାଳ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଆଜି ସଂସ୍କୃତିର ନବ ଉନ୍ମେଷ ହେଇଛି। 25 ବର୍ଷ ଧରି ସ୍ୱର୍ଗତ ନବକିଶୋର ପ୍ରଧାନଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ସଂସ୍କୃତି ମହାମଞ୍ଚ ଅବାରିତ ଭାବରେ ଚାଲି ରହୁ ଏବଂ ଯେତେବେଳେ ଓଡ଼ିଶାର ସିନେ ଜଗତ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ଅଛି, ସେତେବେଳେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରୁଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ବିଭିନ୍ନ ଭାବରେ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ଜୟ ଜଗନ୍ନାଥ। ତମେ ବହୁତ ମନେ ପଡୁଛ ନବ ଭାଇ। ନବ ଭାଇ ଏ ଅନୁଷ୍ଠାନକୁ ଗଢ଼ିଥିଲେ ଆଉ ଆଗେଇ ନେଇଥିଲେ। ନବ ଭାଇ ଆମ ଗହଣରେ ନାହାନ୍ତି, କିନ୍ତୁ ମନେ ପଡ଼ନ୍ତି। ଦୂରରେ ଥାଇକି ବି ସେ ଦେଖୁଛନ୍ତି। ଯାହା ହଉ, ନବ ଭାଇଙ୍କ ଶିଶୁମାନେ ଅଛନ୍ତି ଅନୁଗତ୍ୟ, ସେମାନେ ଏଇ ପ୍ରୋଗ୍ରାମଟାକୁ ବଞ୍ଚେଇକି ରଖିଛନ୍ତି, ଆମମାନଙ୍କୁ ମନେ ପକାଉଛନ୍ତି। ଆମେମାନେ ଆସୁଛୁ ଶ୍ରୀକ୍ଷେତ୍ର ପୁରୀକୁ, ଜଗନ୍ନାଥ ଧାମକୁ। ଏଭଳିଆ ପ୍ରୋଗ୍ରାମ ଆମେ ଉତ୍ସାହିତ ହେଉଛୁ, ଆମକୁ ଫେଲିସିଟେଟ୍ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। କଳାକାର ଏଇ ଗୋଟିଏ ହେଉଛି ପୁରସ୍କାର, ହେଉଛି କଳାକାର ପାଇଁ ଗୋଟେ ପ୍ରୋତ୍ସାହନ। କଳାକାର ଏଇଥିରେ ଆନନ୍ଦିତ ହୁଏ ଆଉ ଆଗକୁ ଆଗକୁ ମାଡ଼ି ଚାଲେ। ଜୟ ଜଗନ୍ନାଥ। ନୂଆ ନୂଆ ବର୍ଷ ଆସୁଛି ଆଗକୁ। ନୂଆ ବର୍ଷର ସମସ୍ତଙ୍କୁ ଆଗୁଆ ଅଭିନନ୍ଦନ। ନୂଆ ବର୍ଷଟି କେମିତି କରୋନା ଫରୋନା ନ ହେଇକି, ଏ ଯେଉଁ ମୁଖା ପିନ୍ଧିକି ବୁଲିଲେ ସେଗୁଡ଼ା ଆଉ ନ ହଉ। ମାନେ ଗାଈ ତୁଣ୍ଡି ବାନ୍ଧିଲା ଭଳିଆ ଆମେ ତୁଣ୍ଡି ବାନ୍ଧିକି ବୁଲିବୁ। କି ଅଣନିଶ୍ୱାସୀ ବାବାରେ! ମୁଁ ଯେଉଁ ପ୍ରକାର, ମୁଁ ତ ପାନ ଖାଏ, ଧର ମୋ ତୁଣ୍ଡି ବାନ୍ଧିକି ପାନ ଚୋବକି ପକେଇଦେବି। ଏଭଳିଆ କାର୍ଯ୍ୟକ୍ରମ ବି ହେଇଛି, ଆଉ ନ ହଉ, ଏ କଷ୍ଟ ଭଗବାନ ନ ଦିଅନ୍ତୁ। ଏ ଜଗା ତ ସବୁ ଦେଖୁଛି ଆଉ ସେ ଖେଳ କରିବ। ଆଉ ଯାହା ଜଣାପଡ଼ୁଛି, ଜଗା ଏଥର ଖେଳ କରିବ। କରୋନା କ'ଣ, କରୋନାର ବାପା ବି ଏଠି ପାରିବ।
ଜୟ ଜଗନ୍ନାଥ। ଠିକ ଅଛି ତ?
ଭାଇ, ଟିକେ ଆପଣ ମନ୍ତବ୍ୟଟା
ଏ ବାପା,
ଟିକେ ରହରେ ଭିଡ଼ ନା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପାଣିଟା ଦରକାର
ପୁରୀ ଶ୍ରୀକ୍ଷେତ୍ରରେ କରୋନା କଟକଣା ଭିତରେ ଫଙ୍କସନ୍ ଆସିଥିବାରୁ, ଏଇ ସୋ ଟାଇମ୍ ଫଙ୍କସନ୍କୁ ଆସିଥିବାରୁ, ଫିଲ୍ମ ଆସିଥିବାରୁ ଭାରି ଖୁସି ଲାଗିଲା।
ବା? ଏଇଟା ତାର ପଳେଇ ଆଇଲାଣି ତମର। ଏ ତୋର ଆର ଭାଇ ମନ ଦୁଃଖ କରିବ, ତୋ ଯାଇଛି।
ଜାଣିବା, ଟିକେ ଠିଆ ଯାଉନ।
ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଫଙ୍କସନ୍ଟି ସୁରୁଖୁରୁରେ ହେଇଗଲା ଏବଂ ଆଶା କରାଯାଉଛି, ନବବର୍ଷ ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜଣାଉଛି।
ହଉ,
ଆଶା କରାଯାଉଛି କୋଭିଡ଼ କଟକଣା ନ ରହୁ, ହାଡ଼ୁ ଖେଳିଲା ଭଳିଆ କିଛି ନ ରହୁ, ସବୁ ଠିକ୍ଠାକ୍ ଚାଲୁ ଏବଂ ସମସ୍ତେ ପୁଣି ଯେଉଁ ଆମେ କୁଣ୍ଡି ତ ସେ କହିଲା ମୁହଁ ବନ୍ଦ ହେଇଯାଉଛି, ଆକ୍ଚୁଆଲି କାନ ଏବଂ ନାକ ଦବିଗଲାଣି ତାକୁ ପିନ୍ଧି ପିନ୍ଧିକିରି, ଗୁଡ଼ା କିଛି ନ ହଉ, ଭଗବାନ କରନ୍ତୁ ସୁରୁଖୁରୁରେ ହେଇଯାଉ। ଆଉ ମୁଁ କହୁଛି କର୍ମକର୍ତ୍ତାମାନଙ୍କ, ଯେଉଁ ଆୟୋଜକମାନେ ଫଙ୍କସନ୍ ଟିକେ ଆୟୋଜନ କରିଛନ୍ତି, ଉତ୍ତରୋତ୍ତର ଉନ୍ନତ କାମନା କରୁଛି ଜଗନ୍ନାଥଙ୍କ ପାଖରେ ଏବଂ ବାରମ୍ବାର ଏପରି ଫଙ୍କସନ୍ ହଉ ଏବଂ ଆମମାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବ ଭାଇ ତ ସବୁ କହିଲେ, ବଡ଼ ସିନିୟର ସିଟିଜେନ୍ ସିଏ। ସିନିୟର ସିଟିଜେନ୍ ହେଇନାହାନ୍ତି, ଆଉ ବର୍ଷେ ପରେ ହେବେ, କିନ୍ତୁ ସିଏ ବଡ଼ ଭାଇ, ତାଙ୍କ ଆଶୀର୍ବାଦ ବି ଆମ ଉପରେ ରହୁ। ସିଏ ଭଗବାନଙ୍କୁ ଡାକିଛନ୍ତି ମାନେ ଆମ ପାଇଁ ବି ଡାକିଛନ୍ତି, ଆମ ମଙ୍ଗଳ ପାଇଁ। ଭଗବାନ ମଙ୍ଗଳ କରନ୍ତୁ, ଆଉ କରୋନା ଯେମିତି ନ ହଉ। ଏଇ ଯେଉଁ ତୃତୀୟ ଲହର ଫହର କଥାରେ କଥାରେ ପଳଉ, ଲହର ନ ଆସୁ, ଆମମାନେ କେମିତି ସେମିତି ଜେନେରାଲ ଜୀବନଯାପନ କରୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।